ନମସ୍କାର ଦର୍ଶକ ବନ୍ଧୁ, ଭାବଧାରା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ଭାବଧାରା, ଭାବଭକ୍ତି ରସାମୃତ ଚିନ୍ତାଧାରାକୁ ଆଗକୁ ଆଗକୁ ବଢ଼େଇ ନେଉଥିବାରୁ ଆମେ ଆପଣମାନଙ୍କ ପାଖରେ ଚିରଋଣୀ ଓ ଚିରକୃତଜ୍ଞ। ଦର୍ଶକ ବନ୍ଧୁ, ଆଜି ସେହି ଜଗତର ନାଥ ଜଗନ୍ନାଥଙ୍କ ଆଉ ଏକ ଅଦ୍ଭୁତ ଲୀଳା ବିଷୟରେ ଆପଣମାନଙ୍କ ଆଗରେ କହିବି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ଛୋଟିଆ ଗାଁଟିଏ। ନଦୀ କୂଳକୁ ଲାଗି ଗାଁରେ ପ୍ରାୟ 400ରୁ 500 ଲୋକ ବାସ କରନ୍ତି। ଆଉ ସମସ୍ତେ ପ୍ରାୟ ଚାଷବାସ ଉପରେ ନିର୍ଭର କରନ୍ତି। ସେମାନଙ୍କର ନଦୀକୂଳିଆ ଜମି ହୋଇଥିବାରୁ ଚାଷବାସ ଖୁବ୍ ଭଲ ହୁଏ। ଆଉ ଚାଷବାସରୁ ଭଲ ଦୁଇ ପଇସା ରୋଜଗାର କରନ୍ତି ଗ୍ରାମବାସୀ। ଦିନସାରା ଜମିରେ ଲାଗିପଡ଼ି ଚାଷବାସ କରନ୍ତି ଆଉ ସନ୍ଧ୍ୟା ପୂର୍ବରୁ ଘରକୁ ଚାଲି ଆସନ୍ତି। ତାପରେ ଗୋଡ଼ ହାତ ଧୋଇ ହୋଇ କିଛି ସମୟ ଚାଲିଯାଆନ୍ତି ଗାଁରେ ଥିବା ଭାଗବତ ଟୁଙ୍ଗିକୁ। ସନ୍ଧ୍ୟା ସମୟରେ ଗାଁ ଭାଗବତ ଟୁଙ୍ଗିର ନାମ ସଂକୀର୍ତ୍ତନ ଖୁବ୍ ନିଆରା ଓ ଆକର୍ଷଣୀୟ ମଧ୍ୟ। ଗାଁର ଏଇ ସନ୍ଧ୍ୟା ସମୟଟି ଲୋକମାନଙ୍କ ମନକୁ ଭାରି ପ୍ରଫୁଲ୍ଲିତ କରେ, କାରଣ ଗାଁର ପରିବେଶ, ମାଟି, ପାଣି, ପବନ ସବୁ ଯେମିତି ଅତି ଆପଣାର। ସେଇଥିପାଇଁ ଯେତେ କଷ୍ଟ ହେଲେ ବି ଗାଁର ଲୋକମାନେ ଜମିରୁ ଫେରିଲେ ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିକୁ ଯାଇ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକିଏ ଗାନ କରନ୍ତି। ସେଇ ଗାଁରେ ବାସ କରନ୍ତି ଗୁଣନିଧି ମଉସା। ଆଉ ଗୁଣନିଧି ମଉସା ବି ସେଇମାନଙ୍କ ଭଳି ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଆଉ ପ୍ରତ୍ୟେକ ଦିନ ଖୁବ୍ ମନ ଦେଇ ଚାଷ ଜମିରେ ପରିଶ୍ରମ କରନ୍ତି। ଆଉ ଚାଷ ଜମିରୁ ଯେଉଁ ଭଲ ଦୁଇ ପଇସା ରୋଜଗାର ହୁଏ, ଏଥିରେ ଖୁବ୍ ମନ ଆନନ୍ଦରେ ଦୁଇ ପ୍ରାଣୀ ଚଳିଯାଆନ୍ତି। ଗୁଣନିଧି ମଉସା ମନେ ମନେ ଚିନ୍ତା କରନ୍ତି ପନିପରିବା ଚାଷ କରିବା ସହ ବାଡ଼ିରେ କିଛି କଦଳୀ ଗଛ ଲଗାଇବା ପାଇଁ, କାରଣ କଦଳୀ ଚାଷରେ ଅଳ୍ପ ପରିଶ୍ରମ କରି ଖୁବ୍ ଭଲ ଦୁଇ ପଇସା ରୋଜଗାର ହୋଇପାରିବ। ଏମିତି ଚିନ୍ତା କରି ଗୁଣନିଧି ମଉସା ନିଜ ବାଡ଼ିରେ କିଛି କଦଳୀ ଗଛ ଲଗାଇଦେଲେ। ଆଉ ଭଗବତ ପ୍ରେମୀ ଗୁଣନିଧି ମଉସା ଈଶ୍ୱର ବିଶ୍ୱାସୀ ହୋଇଥିବାରୁ ବାଡ଼ିରେ କଦଳୀ ଫଳିଲେ ପ୍ରଥମ କାନ୍ଧିଟି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବାକୁ ମାନସିକ କରିଦେଲେ। ଆଉ ଖୁବ୍ ଯତ୍ନ ସହକାରେ ଚାଷବାସରେ ଲାଗିପଡ଼ିଲେ। ପ୍ରତିଦିନ ପାଣି ମଡ଼େଇବା ଠାରୁ ଆରମ୍ଭ କରି ଖତ ସାର ଦେଇ ଗଛକୁ କମଣଦମଣ କରିବାରେ ଲାଗିପଡ଼ନ୍ତି। ଧୀରେ ଧୀରେ ଗଛଗୁଡ଼ିକ ଚେର ଲାଗି ବଢ଼ିବାକୁ ଲାଗିଲା। ଆଉ ଅଳ୍ପ ଦିନ ଭିତରେ ଗଛଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ କଦଳୀ କାନ୍ଧି ପକାଇବାକୁ ଆରମ୍ଭ କଲା। କଦଳୀ କାନ୍ଧିଗୁଡ଼ିକ ଦେଖି ଗୁଣନିଧି ମଉସା ଭାରି ଖୁସି ହୋଇଗଲେ। ଆଉ ପ୍ରତିଦିନ ଯାଇ ଦେଖି ଦେଖି ଆସୁଥାନ୍ତି କଦଳୀ କାନ୍ଧିଗୁଡ଼ିକ କେବେ ପାଚିବ। କିନ୍ତୁ ହଠାତ୍ ଦିନେ ଗୁଣନିଧି ମଉସାଙ୍କର ଦେହ ଖରାପ ହୋଇଗଲା, ଆଉ ଜମିକୁ ଯାଇପାରିଲେ ନାହିଁ। ଦିନରାତି ଜମିରେ ପରିଶ୍ରମ କରୁଥିବାରୁ ଖାଇବା ପିଇବା ଠିକ୍ଠାକ୍ ନ ହୋଇ ମଉସାଙ୍କୁ ମ୍ୟାଲେରିଆ ଜ୍ୱର ହୋଇଗଲା। ଡାକ୍ତରଙ୍କଠାରୁ ଔଷଧ ଆଣି ଖାଉଥାନ୍ତି, ତଥାପି ଜ୍ୱର ଛାଡ଼ିବାର ନାଁ ଧରୁନଥାଏ। ଶେଷରେ ଏମିତି ହେଲା, ମଉସା ସେଜରୁ ମଧ୍ୟ ଉଠିପାରିଲେ ନାହିଁ। ଏପଟେ କଦଳୀ ବଗିଚାରେ କଦଳୀଗୁଡ଼ିକ ବିକ୍ରି ହେବା ପାଇଁ ସମୟ ହୋଇଯାଇଥାଏ। ଆଉ ଗୋଟିଏ ଗଛରେ ଗୋଟିଏ ବିରାଟ କଦଳୀ କାନ୍ଧି ପାଚିବା ଆରମ୍ଭ ହୋଇଗଲା। ଏହା ଦେଖି ମଉସା ଭାରି ବ୍ୟସ୍ତ ହୋଇପଡ଼ିଲେ। ଆଉ ଠାକୁରଙ୍କୁ ଯାଚିଥିବା କଦଳୀ କାନ୍ଧିଟି ଦେଖି ଭାରି ଚିନ୍ତାରେ ପଡ଼ିଗଲେ, କାରଣ କଦଳୀ କାନ୍ଧି ପାଚି ହଳଦିଆ ପଡ଼ିଗଲାଣି। ଏଣେ ଦେହ ଏତେ ଖରାପ ଯେ ସେଜରୁ ଉଠିବା ବଡ଼ କଷ୍ଟ। କ'ଣ କରିବେ କିଛି ଚିନ୍ତା କରିପାରିଲେ ନାହିଁ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ନିଜର ହୃଦୟ କଥାକୁ ଜଣାଇ ଦେଇ କହିଲେ, ପ୍ରଭୁ, ଆପଣ ତ ଦୟାର ସାଗର। ଭକ୍ତର ଅନ୍ତର କଥା ଜାଣି ଭକ୍ତ ଉପରେ ସବୁବେଳେ ଦୟା ରଖିଥାନ୍ତି। ଭକ୍ତର ଅନ୍ତର କଥା ଜାଣିପାର ବୋଲି ଏ ଜଗତ ତୁମକୁ ଅନ୍ତର୍ଯାମୀ ବୋଲି କହେ। ଆଜି ଏ ଦୀନହୀନ ଗରିବ ଭକ୍ତର ଅନ୍ତର କଥା ବୁଝି ଏ ଭକ୍ତକୁ ଟିକେ ଦୟା କର ପ୍ରଭୁ। ଆପଣଙ୍କ ପାଖରେ ମାନସିକ କରିଥିଲି, କଦଳୀ ବାଡ଼ିରେ ଯେଉଁ କଦଳୀ କାନ୍ଧିଟି ପ୍ରଥମେ ପାଚିବ, ଆପଣଙ୍କ ପାଖରେ ଭୋଗ ଲଗେଇବି। ବର୍ତ୍ତମାନ କଦଳୀ ଗଛରେ କଦଳୀ ପାଚି ସାରିଛି, କିନ୍ତୁ ମୋ ଦେହ ଏତେ ଖରାପ ଯେ କଦଳୀ ଗଛରୁ କଦଳୀ ତୋଳିବା ମୋ ପକ୍ଷେ ଅସମ୍ଭବ। ଦୂରରେ ଥାଇ ତୁମକୁ କଦଳୀ କାନ୍ଧିଟି ସମର୍ପଣ କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ପ୍ରଭୁ। ଏ ଭକ୍ତର ଗୁହାରି ରକ୍ଷା କରି କଦଳୀ କାନ୍ଧିଟିକୁ ଆପଣ ଗ୍ରହଣ କରନ୍ତୁ। ଏତିକି କହି ଗୁଣନିଧି ମଉସା ସେଦିନ ରାତିରେ ଖାଇ ପିଇ ଶୋଇପଡ଼ିଲେ। ତା ପରଦିନ ରାତି ନ ପାହୁଣୁ ଗୁଣନିଧି ମଉସାଙ୍କ ଘର ସାମ୍ନାରେ ପାଟି ଶୁଭିଲା, ଗୁଣନିଧି ମଉସା, ଓ ଗୁଣନିଧି ମଉସା, ଆରେ ଶୋଇପଡ଼ିଛ ନା ଉଠିଲଣି? ଗୁଣନିଧି ମଉସା, ତୁମ ବାଡ଼ିରେ ଷଣ୍ଢ ପଶି କଦଳୀ ଗଛ ଖାଇଗଲାଣି। ମଉସାଙ୍କ କାନରେ ଏତିକି ବାଜୁ ବାଜୁ ମଉସା ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଆଉ ଧଡ଼ପଡ଼ ହୋଇ ବାଡ଼ିପଟକୁ ଚାଲିଗଲେ। ଆଉ ବାଡ଼ିପଟ କଦଳୀ ବଗିଚାର ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କାରଣ ଭଗବାନଙ୍କ ପାଖରେ ଭୋଗ ଲାଗିବାକୁ ରଖିଥିବା କଦଳୀ କାନ୍ଧିଟିକୁ ଗୋଟିଏ ବିରାଟ କାଳିଆ ଷଣ୍ଢ ଦୁଇ ଗୋଡ଼ ଟେକି ମସମସ କରି ଖାଇଯାଉଛି। ଷଣ୍ଢଟିକୁ ଘଉଡ଼ିବାର ଶକ୍ତି ମଉସାଙ୍କ ପାଖରେ ନାହିଁ। କ'ଣ କରିବେ କିଛି ବୁଝିପାରିଲେନି। ଏହା ଦେଖି ମଉସା ପାଗଳଙ୍କ ପରି ହୋଇଗଲେ। ଶେଷରେ କିଛି ଉପାୟ ନ ପାଇ ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଚାଣ୍ଡାଳ ଯଦି ସେଦିନ କଦଳୀ କାନ୍ଧିଟି କାଟି ଆପଣଙ୍କ ପାଖରେ ଭୋଗ ଲଗାଇ ଦେଇଥାନ୍ତି, ତାହେଲେ ଷଣ୍ଢ ଆଜି ଏମିତି କରିନଥାନ୍ତା। ମୁଁ ଆପଣଙ୍କ ପାଖରେ ଦୋଷୀ ହୋଇଗଲି ପ୍ରଭୁ, ମୁଁ ଆପଣଙ୍କ ପାଖରେ ମହାପାପୀ ହୋଇଗଲି। ଏତିକି କହି ସବୁକିଛି ଦେଖୁଥାନ୍ତି, ଷଣ୍ଢଟି କଦଳୀ କାନ୍ଧିଟିକୁ ଆରାମରେ ଖାଇସାରି ବାଡ଼ିରୁ ବାହାରି ହଲି ହଲି ନିଜ ବାଟରେ ଚାଲିଲା। ତାପରେ ମଉସା କ'ଣ କରିବେ କିଛି ଭାବିପାରିଲେ ନାହିଁ, ଆଉ ଥୟ ଧରି ରହିପାରିଲେ ନାହିଁ। ଆଉ ଶେଷରେ ନିଷ୍ପତ୍ତି କଲେ, ମଲେ ପଛେ ମରିବି, ଗାଧୁଆ ପାଧୁଆ କରି ଦୋକାନରୁ କିଛି କଦଳୀ ନେଇ ଭଗବାନଙ୍କୁ ଦର୍ଶନ କରି ଆସିବି। ଏତିକି ଭାବି ଗାଧୁଆ ପାଧୁଆ କରି ବାହାରିଲେ ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ବାଟରେ ଗୋଟିଏ ଦୋକାନରୁ ନଡ଼ିଆ କଦଳୀ ଭୋଗ କିଣି ଧୀରେ ଧୀରେ ଯାଇ ପହଞ୍ଚିଗଲେ ମନ୍ଦିର ପାଖରେ। ଏବଂ ମନ୍ଦିର ପାଖରେ ପହଞ୍ଚି ଦେଖିଲେ ପୂଜାରୀ କଳସୀଟିଏ ଧରି ବାହାରିଛନ୍ତି ପାଣି ଆଣିବା ପାଇଁ। ଗୁଣନିଧି ମଉସା ପୂଜାରୀକୁ ପଚାରିଲେ, ନନା, ମନ୍ଦିର କ'ଣ ଏପର୍ଯ୍ୟନ୍ତ ଧୁଆଧୁଇ ହୋଇନାହିଁ? ପୂଜାରୀ ଜଣକ କହିଲେ, ଆରେ ନା ମ, ଗଲା କାଲି ପୂଜା ସାରି ମନ୍ଦିର ପରିଷ୍କାର କରି ଘରକୁ ଗଲି। ଆଜି ସକାଳେ ଆଜି ଦେଖିଲା ବେଳକୁ ମନ୍ଦିର ଭିତରେ କଦଳୀ ଚୋପା ଗୁଡ଼ିଏ କିଏ ପକାଇ ଦେଇଛି। ତାପରେ ଗୁଣନିଧି ମଉସା ପଚାରିଲେ, ଆଚ୍ଛା ନନା, ମନ୍ଦିର କ'ଣ ଏମିତି ରାତି ସାରା ଖୋଲା ରହୁଛି? ତାପରେ ପୂଜାରୀ ହଠାତ୍ ଅଟକି ଗଲେ ଆଉ ମଉସାଙ୍କୁ ନେଇ କହିଲେ, ନା ତ, ମନ୍ଦିରକୁ ମୁଁ କାଲି ରାତିରେ ମୁଁ ନିଜେ ସଫାସୁତୁରା କରି ମନ୍ଦିରକୁ ତାଲା ପକାଇ ଗଲି, ଆଉ ଆଜି ସକାଳେ ଆସି ମୁଁ ନିଜେ ତାଲା ଖୋଲି ଭିତରେ ପଶିଲି। ହେଲେ ଆଶ୍ଚର୍ଯ୍ୟ କଥା, ମନ୍ଦିର ଭିତରକୁ କଦଳୀ ଚୋପା ଆସିଲା କେମିତି? ପୂଜାରୀ ଆଶ୍ଚର୍ଯ୍ୟ ହୋଇ ମନ୍ଦିର ଆଡ଼କୁ ଚାହିଁ ରହିଲେ। ତାପରେ ଗୁଣନିଧି ମଉସା କହିଲେ, ଦେଖି ଚାଲିଲେ ନନା, ଟିକେ ସେ କଦଳୀ ଚୋପା ଗୁଡ଼ିକୁ ଦେଖିବା। ଏତିକି କହି ଦୁଇ ଜଣ ଚାଲିଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇ ଯାହା ଦେଖିଲେ, ଗୁଣନିଧି ମଉସା ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଆଉ ଭାବ ବିହ୍ୱଳିତ ହୋଇ କାଳ ବିଳମ୍ବ ନକରି ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଲମ୍ବ ହୋଇ ପଡ଼ିଗଲେ। ଆଉ ମୋତେ ଆଜି ଧନ୍ୟ କରିଦେଲ ବୋଲି ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଇଲେ। ଏହା ଦେଖି ପୂଜାରୀ କିଛି ବୁଝି ନପାରି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଆଉ ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନାହିଁ ବୋଲି କହିଲେ। ତାପରେ ଗୁଣନିଧି ମଉସା ଉଠିପଡ଼ି କହିଲେ, ଆଜ୍ଞା, ଭଗବାନଙ୍କ ଏ ବିଚିତ୍ର ଲୀଳା ବୁଝିବା ଭାରି କଷ୍ଟ। ବୁଝିଲ ନନା, ମୁଁ ଗୋଟିଏ କଦଳୀ ବଗିଚା କରିଥିଲି। ଆଉ ପ୍ରଥମ ଯେଉଁ କଦଳୀ କାନ୍ଧିଟି ପଡ଼ିବ ତାକୁ ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ ମାନସିକ କରିଥିଲି। କିନ୍ତୁ ଠିକ୍ ସମୟରେ ମୋ ଦେହ ଖରାପ ହୋଇଯିବାରୁ ମୁଁ ଗଛରୁ କଦଳୀ କାନ୍ଧିଟି କାଟି ନପାରି ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲି। ତାପରେ ଆଜି ସକାଳେ ଦେଖିଲା ବେଳକୁ ଗୋଟିଏ ବିରାଟ କଳାଷଣ୍ଢ ବଗିଚାରେ ପଶି ଆଗ ଗୋଡ଼ ଦୁଇଟି ଟେକି ସେଇ କଦଳୀ କାନ୍ଧିଟି ଖାଇ ଚାଲିଛି। ମୁଁ ବା କେମିତି ଜାଣିବି ଭଗବାନ କାଳିଆ ଠାକୁର କଳାଷଣ୍ଢ ହୋଇ କଦଳୀ ଖାଇଯିବେ ବୋଲି? ଏଇ ଦେଖନ୍ତୁ ନନା, ମୋରି ବାଡ଼ିର କଦଳୀ ଚୋପା ଇଏ। ତାପରେ ପୂଜାରୀ କହିଲେ, ତୁମେ ଠିକ୍ କହିଛ ଗୁଣନିଧି। ଯଦି ଭଗବାନଙ୍କୁ ଆମେ ଭକ୍ତିର ସହ ଡାକିବା, ସେ ନିଶ୍ଚିତ ଆମ ଡାକ ଶୁଣିବେ। ଆଉ ଯେତେବେଳେ ଯେଉଁ ରୂପରେ ଡାକିବା, ସେ ଆମକୁ ସେଇ ରୂପରେ ଦେଖାଦେବେ। ଏଇ ଯେମିତି ତୁମେ କଦଳୀ ଯାଚିଲ ବୋଲି ତୁମ ବାଡ଼ିରୁ କଳା ଷଣ୍ଢ ହୋଇ କଦଳୀ ଖାଇଗଲେ କାଳିଆ ଠାକୁର। ସତରେ ଗୁଣନିଧି, ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ତାଙ୍କ ଲୀଳା ବୁଝିବା ଭାରି କଷ୍ଟ। ସେଇଥିପାଇଁ ଭଗବାନ କହିଛନ୍ତି, ମୋ ମାୟା ମୋତେ ଅଗୋଚର, କାହୁଁ ବୁଝିବ ନରଛାର। ଆମେ ସାମାନ୍ୟ ମଣିଷ, ଭଗବାନଙ୍କର ମାୟା ବୁଝିବା କିପରି? ଆମେ କେବଳ ନିମିତ୍ତ ମାତ୍ର, ଭଗବାନଙ୍କ ଇଶାରାରେ ହାତ ଗୋଡ଼ ହଲେଇ ନାଚୁଥିବା ଗୋଟିଏ ଗୋଟିଏ କାଠ କଣ୍ଢେଇ। ବୁଝିଲେ ତ ଦର୍ଶକ ବନ୍ଧୁ, ଏହା କେବଳ ଜଗତର ନାଥ ଜଗନ୍ନାଥଙ୍କର ଲୀଳା ରହସ୍ୟର କଥାବସ୍ତୁ ନୁହେଁ। ଏହା ପ୍ରତ୍ୟେକ ମଣିଷର ଚିନ୍ତା ଚେତନା ଓ ଆତ୍ମଚିନ୍ତନକୁ ଜାଗ୍ରତ କରିବା ପାଇଁ ଆମର ଏକ ଭିନ୍ନ ପ୍ରୟାସ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣଙ୍କ ମତାମତକୁ ଅପେକ୍ଷା କରି ରହିଲୁ। ଜୟ ଜଗନ୍ନାଥ।